ନୟାଗଡ଼ ସଦର ମହକୁମା ନିକଟସ୍ଥ ଖୁଣ୍ଟୁବନ୍ଧ ଗ୍ରାମ ପଞ୍ଚାୟତ ଗୋଡ଼ିଆଳି ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଏବେ ଜର୍ଜରୀନ ଅବସ୍ଥାରେ ପଡ଼ି ରହିଛି। ରାଜ୍ୟ ସରକାର ଓ 5ଟି ସଚିବ ଶିକ୍ଷା ପ୍ରତି ପ୍ରତ୍ୟେକ ବିଦ୍ୟାଳୟ ଉପରେ ଗୁରୁତ୍ୱ ଦେଇ ଉନ୍ନତ ମାନର ଶିକ୍ଷା, ସରସ ସୁନ୍ଦର ବିଦ୍ୟାଳୟ ଗଢ଼ି ତୋଳିଥିବା ବେଳେ ଏହାର ବିପରୀତ ଦେଖିବାକୁ ମିଳିଛି ଗୋଡ଼ିଆଳି ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ। ଏହାର ଚାରିପାଖ ଖାଲ ଓ ଜଙ୍ଗଲମୟ ହୋଇଯାଇଛି। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ଘୋର ନିନ୍ଦା କରୁଛନ୍ତି। ଅସ୍ୱାଭାବିକ ପରିବେଶରେ କୁନି କୁନି ଛାତ୍ରମାନଙ୍କ ଭବିଷ୍ୟତ କିପରି ଗଢ଼ାଯିବ, ଏହା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ରାଜ୍ୟରେ ସାପ କାମୁଡ଼ା ଠାରୁ ଧରି ଡେଙ୍ଗୁ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଏହି ପରିବେଶରେ କୁନି କୁନି ପିଲାମାନଙ୍କୁ ଏହାର ଶିକାର ହୋଇପାରନ୍ତି ବୋଲି ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସକ ଓ ଶିକ୍ଷା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।